ଚାଲିଛି ଆତ୍ମସୁରକ୍ଷା କୌଶଳ ଅଭ୍ୟାସ। ମନରେ ଅଦମ୍ୟ ସାହସ। ଅସାମାଜିକ ଲୋକଙ୍କଠୁ ନିଜକୁ ସୁରକ୍ଷିତ ଭାବେ ମୁକୁଳାଇବା ପାଇଁ ନେଉଛନ୍ତି ତାଲିମ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପକଣ୍ଠ ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟବରପୁର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ ଆତ୍ମସୁରକ୍ଷାର ତାଲିମ ନେଉଛନ୍ତି।
ଏହି ଆତ୍ମରକ୍ଷା କୌଶଳ କାର୍ଯ୍ୟକ୍ରମରେ ମୋର ମନୋବଳ ସୁଦୃଢ଼ ହେଉଛି। ଆମେ ଏଇ ଯେଉଁ ଷ୍ଟଣ୍ଟ ଶିଖିଛନ୍ତି, ଯଦି କୌଣସି ପୁଅ କିମ୍ବା ଅନ୍ୟ କେହି ବ୍ୟକ୍ତି ଆମକୁ ଯଦି ଆଟାକ୍ କରିବ, ତେବେ ଆମେ ସେଇ ଷ୍ଟଣ୍ଟକୁ ଆପ୍ଲାଏ କରି ଆମେ ତାହାଠୁ ସୁରକ୍ଷା ପାଇପାରିବୁ।
ହାଇଦ୍ରାବାଦରେ ଗୋଟେ କାଣ୍ଡ ଘଟିଲା, ସେଇଟା ପୋଲିସ ଚାରି ଜଣଙ୍କୁ ଏନକାଉଣ୍ଟର କରିବା ପର୍ଯ୍ୟନ୍ତ ଗଲା। ତ ସେଇଟା ଆମେ ସେଇଠି ହିଁ ସାରିଦବା। ତ ପୋଲିସ ସେ ଝିଅ ମରିବାର 3-4 ଦିନ ପରେ ପୋଲିସ ଜାଣିଲା, ତାପରେ ଯାଇକି ଏନକାଉଣ୍ଟର ଗଲା। ତ ଆର ଅର୍ଥଟା ଆଉ କିଛି ରହିବନି। ଆମେ ଯୋଉ ପ୍ରକାର ଷ୍ଟଣ୍ଟ ଶିଖିଛନ୍ତି, ତ ଆମେ ସାଙ୍ଗେ ସାଙ୍ଗେ ସେଇଠି ପ୍ରୟୋଗ କରିବା।
ଗଭର୍ଣ୍ଣମେଣ୍ଟ ସରକାର ମଧ୍ୟ ଏଇ ନୀତି ଲାଗୁ କରିଥିବା ଯୋଗୁଁ ସେମାନେ ମଧ୍ୟ ଛାତ୍ରମାନେ ବହୁତ ଖୁସି ଅନୁଭବ କରୁଛନ୍ତି, କାରଣ ଆମେ ଶିଖିବା ଦ୍ୱାରା ହିଁ ଆମେ ଅନ୍ୟ ଉପରେ ପ୍ରୟୋଗ କରିକି ନିଜକୁ ସୁରକ୍ଷିତ ମନେ କରିପାରୁଛୁ। ତ ଏବେ ମଧ୍ୟ ନିଜକୁ ଗୋଟେ ଭୟରୁ ମଧ୍ୟ ନିଜକୁ ମଧ୍ୟ ମୁକ୍ତ ରଖିପାରୁଛୁ।
ନାରୀମାନଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ଓ ହତ୍ୟା ଭଳି ଘଟଣାର ମୁକାବିଲା ଓ ନିରାକରଣ ଦିଗରେ ପୋଲିସ ପକ୍ଷରୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଭିନ୍ନ ଥାନାରେ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଗଞ୍ଜାମ ଏସ୍ପି। ବିଦ୍ୟାଳୟମାନଙ୍କରେ ଛାତ୍ରୀମାନଙ୍କୁ ଦିଆଯାଉଥିବା ଆତ୍ମସୁରକ୍ଷା ତାଲିମ ପଦକ୍ଷେପ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।
ଆମେ ମହିଳା ସୁରକ୍ଷା ପାଇଁ ଅନରେବଲ ଚିଫ ମିନିଷ୍ଟର ମହିଳା ଶିଶୁ ଡେସ୍କ ପ୍ରତ୍ୟେକ ଥାନାରେ ଷ୍ଟାର୍ଟ ହୋଇଛି। ମହିଳା କେସ୍ ପାଇଁ ଆମେ ସାଙ୍ଗେ ସାଙ୍ଗେ ଶୁଣାଣି ହେଉଛି, ତାଙ୍କ କେସ୍ ରେଜିଷ୍ଟ୍ରେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ମୋ ସରକାର ଇନିସିଏସନ 2 ଅକ୍ଟୋବରକୁ ଅନରେବଲ ସିଏମ୍ କରିଛନ୍ତି, ପୂର୍ଣ୍ଣ କାରବାଇ ଅଛି, ସାଙ୍ଗେ ସାଙ୍ଗେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।